ପିଲାମାନେ, ଆଜି ଆମେ FC କାର୍ଯ୍ୟ ଦିବସ 5ର ବିଷୟ ଘର୍ଷଣ ବଳର କାର୍ଯ୍ୟଫର୍ଦ୍ଦ 5ରେ ଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଆଲୋଚନା କରିବା। ପୃଷ୍ଠା ନମ୍ବର ବାହାର କର 11, ଯେଉଁଠି ରହିଛି କାର୍ଯ୍ୟଫର୍ଦ୍ଦ 5ର କ। ଦେଖ ପିଲାମାନେ, ଏଠାରେ ପ୍ରଶ୍ନ ଦେଇଛି, ନିମ୍ନରେ ଦିଆଯାଇଥିବା ଛବି ଗୁଡ଼ିକୁ ଲକ୍ଷ୍ୟ କର। କେଉଁ ଛବି ଗୁଡ଼ିକରେ ଅଧିକ ଘର୍ଷଣ ହେଉଛି? କେଉଁ ଛବି ଗୁଡ଼ିକରେ କମ୍ ଘର୍ଷଣ ହେଉଛି? ପ୍ରତ୍ୟେକ କ୍ଷେତ୍ରରେ ଘର୍ଷଣ ଦରକାରୀ ବା ଅଦରକାରୀ? ତୁମର ଉତ୍ତର ଛବି ତଳେ ଥିବା ଫାଙ୍କା ସ୍ଥାନରେ ଲେଖ। ତ ଦେଖ ପିଲାମାନେ, ଏଠି ତଳେ ଦେଖ ଚାରୋଟି ଛବି ଦିଆଯାଇଛି। ତ ପ୍ରତ୍ୟେକ ଛବି ତଳେ ଆମେ ଲେଖିବା ଯେ କେଉଁଠି କମ୍ ଘର୍ଷଣ ହେଉଛି, କେଉଁଠି ଅଧିକ ଘର୍ଷଣ ହେଉଛି, ଆଉ କେଉଁ କ୍ଷେତ୍ରରେ ଘର୍ଷଣ ଦରକାରୀ ନା ଅଦରକାରୀ ଆମେ ଏଠାରେ ଲେଖିବା। ତ ପ୍ରଥମ ଛବିକୁ ଦେଖ। ଏଠାରେ ଗୋଟେ ଝିଅ ସ୍ଲୋପ୍ରେ ବା ଖସାଣିରେ ତଳକୁ ଆରାମରେ ଖସୁଛି। ଏଠାରେ ଘର୍ଷଣ ବଳ କମ୍ ଥିବାରୁ ସେ କ'ଣ କରୁଛି? ସହଜରେ ତଳକୁ ଖସୁଛି ଏବଂ ଖେଳୁଛି। ଏହି କ୍ଷେତ୍ରରେ ଘର୍ଷଣ ଦରକାରୀ, କାରଣ ଏହାଦ୍ୱାରା ଝିଅଟି ସ୍ଲୋପ୍ରେ ଖସି ଆନନ୍ଦରେ ଖେଳୁଛି। ତ ୟାର ତଳେ ଲେଖିଦିଅ ଯେ ଏଠାରେ କମ୍ ଘର୍ଷଣ ହେଉଛି ଏବଂ ଏହି ଘର୍ଷଣଟି ହେଉଛି ଦରକାରୀ। ଦ୍ୱିତୀୟ ଛବିକୁ ଦେଖ। ଏଠାରେ ଗୋଟେ ପିଲାଟେ କଦଳୀ ଚୋପା ଉପରେ ଗୋଡ଼ ଦେବା ପରେ ଖସି ପଡ଼ୁଛି। ଦେଖ, ଏଠି ଚିତ୍ରରେ ଏଠି କଦଳୀ ଚୋପା ରହିଛି। ସେ କଦଳୀ ଚୋପା ଉପରେ ଯେତେବେଳେ ପିଲାଟି ଗୋଡ଼ ଦେଇଛି, ସେ କ'ଣ ହେଇଛି? ଖସି ପଡ଼ିଛି। ତ ଏଠାରେ ଘର୍ଷଣ ବଳ କମ୍ ଅଛି, ତେଣୁ ସେ ପାଦ ଦେବା ମାତ୍ରେ ଖସି ପଡ଼ିଛି। ତ ଏଇ କ୍ଷେତ୍ରରେ ଘର୍ଷଣ ଅଦରକାରୀ, କାରଣ ଏହାଦ୍ୱାରା ପିଲାର କିଛି ଲାଭ ହେଲାନି, ବରଂ ତଳେ ପଡ଼ି ଆଘାତ ହେଲା। ତେଣୁ ଏହା ତଳେ ଲେଖିଦିଅ କମ୍ ଘର୍ଷଣ ଏବଂ ଏହା ଅଦରକାରୀ। ତୃତୀୟ ଚିତ୍ରକୁ ଦେଖ। କ'ଣ କରୁଛି ଏଇ ଝିଅଟେ? ଏଇ ଝିଅଟି ଟେବୁଲକୁ ଘୁଞ୍ଚାଇବା ପାଇଁ ଏହାକୁ ଠେଲୁଛି, କିଛି ବଳ ପ୍ରୟୋଗ କରୁଛି। ଏହି କ୍ଷେତ୍ରରେ ଚଟାଣ ଓ ଟେବୁଲର ଚାରି ଗୋଡ଼ ମଧ୍ୟରେ ଅଧିକ ଘର୍ଷଣ ବଳ କ୍ରିୟାଶୀଳ ହେଉଛି। ଏଥିପାଇଁ ଏଠାରେ ଝିଅଟି ଅଧିକ ବଳ ପ୍ରୟୋଗ କରିବାକୁ ପଡ଼ିବ। ତ ଏଠାରେ ଅଧିକ ଘର୍ଷଣ ବଳ କାର୍ଯ୍ୟକାରୀ ହେଉଛି ଏବଂ ଏଇ ଘର୍ଷଣଟି ହେଉଛି ଅଦରକାରୀ ଘର୍ଷଣ। ୟା ତଳେ ଲେଖିଦିଅ ଅଧିକ ଘର୍ଷଣ ଏବଂ ଅଦରକାରୀ। ଚତୁର୍ଥ ଚିତ୍ରକୁ ଯିବା। ଦେଖ ପିଲାମାନେ, ଏଠାରେ କ'ଣ ଦେଇଛି? ଗୋଟେ ପିଲାଟେ ଗ୍ଲୋଭ୍ସ ପିନ୍ଧିଥିବା ହାତରେ ଗତିଶୀଳ ବଲ୍ଟିକୁ ଅଟକାଉଛି। ତ ଗ୍ଲୋଭ୍ସ ପିନ୍ଧିଥିବା ଯୋଗୁଁ ବଲ୍ଟି ଅଧିକ ଘର୍ଷଣ ହୋଇ ସେଠାରେ ଅଟକିଗଲା। ନିଶ୍ଚିତ ଏହି କ୍ଷେତ୍ରରେ ଘର୍ଷଣ ଦରକାରୀ ଅଟେ। ତ ତଳେ ଲେଖିଦିଅ ଅଧିକ ଘର୍ଷଣ ଏବଂ ଏହା ଦରକାରୀ। ବର୍ତ୍ତମାନ ନେକ୍ସଟ ପେଜ୍କୁ ଯିବା, ପେଜ୍ ନମ୍ବର 12, କାର୍ଯ୍ୟଫର୍ଦ୍ଦ 5ର ଖ ଦିଆଯାଇଛି, ତୁମ ଚତୁଃପାର୍ଶ୍ୱରେ ଥିବା ଘର୍ଷଣ ସମ୍ବନ୍ଧୀୟ ଉଦାହରଣ ସାହାଯ୍ୟରେ ନିମ୍ନ ସାରଣୀ ପୂରଣ କର। ଦେଖ ପିଲାମାନେ, ୟା ତଳେ ଗୋଟେ ସାରଣୀ ଦିଆଯାଇଛି। ଉପରେ ଲେଖା ହେଇଛି ଅଧିକ ଘର୍ଷଣ, ଅନ୍ୟ ସ୍ତମ୍ଭରେ ଦେଇଛି କମ୍ ଘର୍ଷଣ, ତାପରେ ତଳେ ଦିଆଯାଇଛି ଦରକାରୀ କାର୍ଯ୍ୟ, ଅଦରକାରୀ କାର୍ଯ୍ୟ। ଅଧିକ ଘର୍ଷଣ ଦ୍ୱାରା କେଉଁ ଦରକାରୀ କାର୍ଯ୍ୟ ସମ୍ପାଦନ ହେଉଛି, କମ୍ ଘର୍ଷଣରେ କେଉଁ ଦରକାରୀ କାର୍ଯ୍ୟ ହେଉଛି, ତାହା ଆମେ ଲେଖିବା ଏଠାରେ। ସେଇଭଳି ଅଧିକ ଘର୍ଷଣ ହେବା ଦ୍ୱାରା କେଉଁ ଅଦରକାରୀ କାର୍ଯ୍ୟ ହେଉଛି ଏବଂ କମ୍ ଘର୍ଷଣ ହେବା ଦ୍ୱାରା ଅଦରକାରୀ କାର୍ଯ୍ୟ କେଉଁଟି ହେଉଛି। ତ ପ୍ରଥମେ ଆମେ ଲେଖିବା ଅଧିକ ଘର୍ଷଣ ଯୋଗୁଁ କେଉଁ ଦରକାରୀ କାର୍ଯ୍ୟ ଗୁଡ଼ିକ ହେଉଛି। ତ ଆମେ ଗୋଟେ ଉଦାହରଣ ଲେଖିବା ଏଠି, ସାଇକେଲରେ ବ୍ରେକ୍ ମାରି ଏହାକୁ ସ୍ଥିର କରିବା। ତ ସାଇକେଲର ବ୍ରେକ୍କୁ ଯେତେବେଳେ ଦବେଇବା, ବ୍ରେକ୍ରେ ଲାଗିଥିବା ରବର ଗଦିଟି ରିମ୍ରେ ଘଷି ହୋଇ ଏହାର ଗତି କମିଯାଇଥାଏ ଏବଂ ଏହା ଅଟକି ଯାଏ। ତ ଏଇ ଅଧିକ ଘର୍ଷଣ ବଳ ପ୍ରୟୋଗ କରିବା ଦ୍ୱାରା ଆମେ ସାଇକେଲଟିକୁ ଅଟକେଇ ଦେଇପାରିବା। ବର୍ତ୍ତମାନ ଦେଖିବା କମ୍ ଘର୍ଷଣ ଯୋଗୁଁ କେଉଁ ଦରକାରୀ କାର୍ଯ୍ୟ ସମ୍ଭବ ହୋଇପାରୁଛି। ପିଲାମାନେ, ତୁମେମାନେ କ୍ୟାରମ୍ ଖେଳିଥିବ। କ୍ୟାରମ୍ ବୋର୍ଡ଼ ଉପରେ ପାଉଡ଼ର ବିଞ୍ଚିବା ଦ୍ୱାରା ଘର୍ଷଣ କମ୍ ହୋଇଯାଇଥାଏ ଏବଂ କ୍ୟାରମ୍ ଖେଳିବାରେ ତୁମକୁ ସୁବିଧା ହୋଇଥାଏ। ତ ଏଠାରେ କମ୍ ଘର୍ଷଣ ଯୋଗୁଁ ଆମେ ସହଜରେ ଗୋଟେ କାର୍ଯ୍ୟଟେ କରିପାରୁଛେ। ତ ଏଠି ଏହା ଲେଖିଦେବ। ବର୍ତ୍ତମାନ ଆମେ ଦେଖିବା ଅଧିକ ଘର୍ଷଣ ଯୋଗୁଁ ହେଉଥିବା ଅଦରକାରୀ କାର୍ଯ୍ୟ ଏବଂ କମ୍ ଘର୍ଷଣ ଯୋଗୁଁ ହେଉଥିବା ଅଦରକାରୀ କାର୍ଯ୍ୟ ଲେଖିବା। ପିଲାମାନେ, ତୁମେ ଲକ୍ଷ୍ୟ କରିଥିବ, ତୁମ ଜୋତା କିମ୍ବା ଚପଲର ସୋଲ ଦିନକୁ ଦିନ କମି କମି ଯାଇଥାଏ। ତୁମେମାନେ ଯେତେବେଳେ ରାସ୍ତାରେ ଚାଲ, ସେତେବେଳେ ଜୋତାର ସୋଲ ଅଧିକ ଘର୍ଷଣ ଯୋଗୁଁ ଘୋରି ହୋଇ ତାହା ନଷ୍ଟ ହୋଇଯାଇଥାଏ। ଏହା ହେଉଛି ଅଧିକ ଘର୍ଷଣର କୁପ୍ରଭାବ। ତେଣୁ ଏହା ଗୋଟେ ଅଦରକାରୀ କାର୍ଯ୍ୟ। ତ ଲେଖିଦିଅ ଏଇଟା, ରାସ୍ତାରେ ଚାଲିବା ବେଳେ ଜୋତା ଓ ଚପଲ ଇତ୍ୟାଦିର ସୋଲ ଅଧିକ ଘର୍ଷଣ ଯୋଗୁଁ ଏହା ଘୋରି ହୋଇ ଶୀଘ୍ର ନଷ୍ଟ ହୁଏ। ତାପରେ ଯିବା କମ୍ ଘର୍ଷଣ ଯୋଗୁଁ କେଉଁ ଅଦରକାରୀ କାର୍ଯ୍ୟ ହେଉଛି। ତ ତେଲ ଲାଗିଥିବା ହାତରେ ଯଦି ପାଣି ଗ୍ଲାସ୍ଟିକୁ ଆମେ ଧରିବା, ସେଠାରେ କମ୍ ଘର୍ଷଣ ବଳ କ୍ରିୟାଶୀଳ ହୋଇଥାଏ ଏବଂ ଯାହାଫଳରେ ଆମ ହାତରୁ ଗ୍ଲାସ୍ଟି ତଳକୁ ଖସି ପଡ଼େ। ତ ଏଠାରେ ତୁମେ ଏହି ଉଦାହରଣ ଦେଇ ଲେଖିପାରିବ। ବର୍ତ୍ତମାନ ସାରଣୀର ନିମ୍ନରେ ଦେଖ, ତଳେ ପ୍ରଶ୍ନ ଦେଇଛି, ଶୂନ୍ୟ ସ୍ଥାନ ପୂରଣ କର। କରେ ଦେଇଛି, ଘର୍ଷଣ ହେଉଛି ଏକ ପ୍ରକାର ଡ୍ୟାସ୍ ଯାହା ଗୋଟିଏ ବସ୍ତୁ ଉପରେ ଅନ୍ୟ ବସ୍ତୁର ଗତିକୁ ଡ୍ୟାସ୍ କରେ। ଘର୍ଷଣ ହେଉଛି ଏକ ପ୍ରକାର ବଳ ଯାହା ଗୋଟିଏ ବସ୍ତୁ ଉପରେ ଅନ୍ୟ ବସ୍ତୁର ଗତିକୁ ବିରୋଧ କରେ। ଲେଖିଦିଅ, ପ୍ରଥମ ଶୂନ୍ୟ ସ୍ଥାନରେ ବଳ ଲେଖ ଏବଂ ଅନ୍ୟ ଶୂନ୍ୟ ସ୍ଥାନରେ ଲେଖ ବିରୋଧ। ତାପରେ ଯିବା ଖ ନମ୍ବର, ବସ୍ତୁ ଗତି କରୁଥିବା ପୃଷ୍ଠର ଡ୍ୟାସ୍ ଯୋଗୁଁ ଘର୍ଷଣ ସୃଷ୍ଟି ହୁଏ। ତ ବସ୍ତୁ ଗତି କରୁଥିବା ପୃଷ୍ଠର ସ୍ପର୍ଶ ଯୋଗୁଁ ଘର୍ଷଣ ସୃଷ୍ଟି ହୁଏ। ଗ ନମ୍ବର ଦେଖିବା, ବସ୍ତୁର ପୃଷ୍ଠକୁ ଡ୍ୟାସ୍ ଡ୍ୟାସ୍ ଓ ଡ୍ୟାସ୍ କରିବା ଦ୍ୱାରା ଘର୍ଷଣକୁ କମ୍ କରାଯାଇପାରେ। ତୁମେମାନେ ଜାଣିଥିବ, ଗୋଟେ ପୃଷ୍ଠକୁ ଆମେ ଯଦି ମସୃଣ ବା ଚିକ୍କଣ କରିବା କିମ୍ବା ଓଦାଳିଆ କରିବା କିମ୍ବା ସେଥିରେ ଆମେ ଯଦି ତେଲ ପକାଇବା, ତାହାଦ୍ୱାରା ଏହା ଘର୍ଷଣକୁ ପ୍ରତିରୋଧ କରିବ, ବିରୋଧ କରିବ ଏବଂ ବା କହିପାରିବା ଘର୍ଷଣକୁ କମ୍ କରାଯାଇପାରିବ। ତେଣୁ ଲେଖ, ବସ୍ତୁର ପୃଷ୍ଠକୁ ମସୃଣ, ଓଦାଳିଆ ଓ ତୈଳାକ୍ତ କରିବା ଦ୍ୱାରା ଘର୍ଷଣକୁ କମ୍ କରାଯାଇପାରେ।